ଆଜିକାଲିକା ପିଲାମାନେ ପିଜା, ବର୍ଗର, ଫାଷ୍ଟଫୁଡ଼୍ ଖାଦ୍ୟ ଖାଇବା ବହୁତ ଭଲ ପାଉଛନ୍ତି। କିନ୍ତୁ ଦେଖନ୍ତୁ, ଆମେ ଆଜି ଜଳଖିଆଟି ବନେଇବା, ସେ ଅଟାରେ ତିଆରି କରିବା, ପୁରାପୁରି ସୁଆଦିଆ ହେଇଛି। ସବୁ ପିଲାମାନେ ବି ପିଜା ବର୍ଗର ଖାଇବାକୁ ବି ଭୁଲିଯିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଥରେ ଦେଖନ୍ତୁ ଭିଡ଼ିଓ କ'ଣ କେମିତି ହେଇଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ। ଆସନ୍ତୁ ଏ ସୁନ୍ଦର ହେଲ୍ଦି ଜଳଖିଆ ଘରେ ପ୍ରସ୍ତୁତ କରିବା, ସେ ପୁଣି ଅଟା ଆଉ ଆଳୁକୁ ନେଇ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମଗାତି ମାନସ। ଆପଣଙ୍କ ସହିତ ରୋଷେଇ ୱିଥ୍ ମାନସରେ। ଏହି ରେସିପି ପାଇଁ ପ୍ରଥମେ ଦେଖନ୍ତୁ, ଆମେ ଷ୍ଟଫିଂ ବା ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। କଡ଼େଇରେ ତେଲ ଗରମ ପାଇଁ ଛାଡ଼ିଦେଲି। ଗରମ ହେଇଗଲା ପରେ ଜିରା ଆଉ ସୋରିଷକୁ ଫୁଟେଇଦେଲି। ସେ ଭଲ ଫୁଟିଗଲା ପରେ ଗୋଟେ ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ଆପଣ ଯଦି ମସଲା ଛେଚିକି ନେଇଥିବେ ତ ଭଲ କଥା, ନଚେତ ଅଦା କାଟିକି ରସୁଣ କାଟିକି ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟିଏ ପିଆଜ କାଟିକି ଛୋଟ ଛୋଟ ପିସ୍ କାଟିକି ନେଇଛି। ଆଉ ଲଙ୍କାଟା ଦେଖିକି ନେବେ, ଛୋଟ ଛୁଆ ଖାଇବେ ସେଥିପାଇଁ। ଦେଖନ୍ତୁ, ସେଥିପାଇଁ ମୁଁ ଅଦା ରସୁଣକୁ ଛେଚିକି ନେଇଛି। ଆଉ ଯଦି ଆପଣଙ୍କ ପାଖରେ ଅଦା କଟା ରସୁଣଟା ଅଛି, ତାହେଲେ କାଟିକି ମଧ୍ୟ ନେଇପାରିବେ। ମୁଁ କିନ୍ତୁ କାଟିକି ନେଇ ଛେଚିକି ନେଇଛି, ନହେଲେ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ପିଆଜ ଅଦା ରସୁଣ ଭଲ ଭାବେ କାଟିଦେଲେ, ମାନେ ଭାଜିଦେବା। ସେଥିରେ ଭାଜି ଭଲ ଭାବେ ହେଇଗଲା ପରେ ଏଠି ଦେଖନ୍ତୁ, ମାତ୍ର ଗୋଟେ ଗାଜରକୁ ତା ଗ୍ରେଟରରେ ପୁରା କରିକି ନେଇଯାଇଛି ଆଉ ଗୋଟେ ଛୋଟ କ୍ୟାପସିକମକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଇସବୁ ଜିନିଷ ଆମର ହେଲ୍ଦି ଜିନିଷ। କ୍ୟାପସିକମ୍ ହେଲା, ଗାଜର ହେଲା, ଏସବୁ ଜିନିଷ ହେଲ୍ଦି ଜିନିଷ। ଆଉ ଛୁଆମାନେ ଖାଇଲେ ବି ବହୁତ ଭଲ ତାଙ୍କ ଦେହ ପାଇଁ। ଯେହେତୁ ଏସବୁ ପକେଇବେ, ତାହେଲେ ଛୁଆମାନେ ଏମିତି ବି ଖାଇବା ଭଲ ପାଆନ୍ତିନି ଗାଜର ଫାଜର କିଛି। ତେଣୁ ଦେଖନ୍ତୁ, ଏମିତି ପକେଇ ଦେଲେ ବହୁତ ଭଲ ଲାଗିଥାଏ। ଆଉ ଦେଖନ୍ତୁ, ମସଲା ଆକାରରେ ଶୁଖିଲା ମସଲା କଲର ଲଙ୍କା ଟିକେ ନେଇଛି ଆଉ ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଗୋଟେ ଚାମଚ ଧଣିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି ମୁଁ। ଏବେ ତାକୁ ମଧ୍ୟ ମିଶେଇ ଦେଲି ଏକା। ଦେଖନ୍ତୁ, ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ମସଲା ପାଇଁ ଯେତିକି ଲୁଣ ଆବଶ୍ୟକ, ମୁଁ ସେତିକି ହିଁ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଆଳୁ ଦେଖେଇଦେଲି ଆପଣଙ୍କୁ। ମୋ ପାଖରେ ଥିଲା ସିଝା ଆଳୁ ଥିଲା ଚାରୋଟି। ମୁଁ ତାକୁ କ'ଣ କଲି, ଏମିତି ମାନେ ଚକଟିକି ଦେଲେ ଟିକେ ଖଣ୍ଡ ଖଣ୍ଡିଆ ରହିବ। ତେଣୁକରି ଯେଉଁ ଗ୍ରେଟରରେ ମୁଁ ଆଳୁ କରୁଥିଲି, ସେଇ ଗ୍ରେଟରରେ ହିଁ ତାକୁ ମୁଁ ଭଲ ଭାବେ ଦେଇଦେଲି। ତାପରେ ଦେଖନ୍ତୁ, ମ୍ୟାଗି ମସଲା ପକେଇ ଦେଇଛି ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି। ପକେଇ ନଥିଲି ଯେହେତୁ ମୁଁ ପକେଇଦେଲି। ଆପଣ ଚାହିଁଲେ ମ୍ୟାଗି ମସଲା ବଦଳ ମଧ୍ୟ ମିଟ୍ ମସଲା ମଧ୍ୟ ପକେଇ ପାରିବେ। ମୁଁ କେବଳ ଦେଖନ୍ତୁ ମ୍ୟାଗି ମସଲା ନେଇଛି। ବହୁତ ଭଲ ମ୍ୟାଗି ମସଲା। ଆଉ କିଛି ମସଲା ନହେଲେ ବି ମ୍ୟାଗି ମସଲାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ଦେଖନ୍ତୁ, ଏଇ ଯେଉଁ ମସଲାଟି ଆମେ କରୁଛେ ଷ୍ଟଫିଂଟି, ସେଇଥିରେ ପାଣି କିଛି ଦେବେନି, ଖାଲି ସେମିତି ଶୁଖା ଶୁଖା ଆକାରରେ ଟିକେ ଭଲ ଭାବେ ଭାଜିବେ। ଟିକେ ଯେମିତି ଦେଖିକି ଭାଜିବେ, ମାନେ କଡ଼େଇ ମଧ୍ୟ ଲେଉଟିବାର ବି ସମ୍ଭାବନା ଥାଏ। ଏବେ ଦେଖନ୍ତୁ, ଗାଜର, କ୍ୟାପସିକମ୍ ଆଉ ଆଳୁ ଆମର ଭଲ ଭାବରେ ମିକ୍ସିଂ ହେଇଗଲାଣି। ଆଉ ଗୋଟେ ଭଲ ଭାବେ କଷିକି ମିଶେଇବେ, ଯାହାଦ୍ୱାରା ରେସିପିଟି ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବେ ଷ୍ଟଫିଂ ରେଡ଼ି ହେଇଗଲା। ଦେଖନ୍ତୁ, ଗାଜର ମଧ୍ୟ ସିଝିଗଲା, ଏମିତି ବି ଆଳୁ ସିଝାଇଥିଲା, କ୍ୟାପସିକମ୍ ସବୁ ଜିନିଷ ଉପରେ ସିଝିଗଲାଣି। ଏଠି ଦେଖନ୍ତୁ, ମୁଁ ଚାଟ୍ ମସଲାଟା ପଛରେ ଆଡ଼୍ କରିବି, କାହିଁକି ଉପରେ ସରିଯାଇଥିଲା। ପଛରେ ଆଣିଲା ପରେ ମୁଁ ତାକୁ ଆଡ଼୍ କରିଛି, ସେଟା ବି ମଧ୍ୟ ମୁଁ କହିଦେଇଛି ଆପଣଙ୍କୁ। ଆଉ ହେଉଛି ଆପଣଙ୍କୁ ବି ହୃଦୟ ଛୁଇଁଲା ଭଳିଆ ଭିଡ଼ିଓଟି ହେଇଥିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେସିପିଟି ଷ୍ଟାର୍ଟ ହେଇଗଲାଣି ଆମର ମସଲାଟି। ଦେଖନ୍ତୁ, ଏଇଠି ମୁଁ ଚାଟ୍ ମସଲା ଆଣିଲି। ଚାଟ୍ ମସଲା ଆଣିଲା ପରେ ଏଠି ମୁଁ ଗୋଟେ ଚାମଚ ଚାଟ୍ ମସଲା ପକେଇଦେଲି। ଆପଣ ଯଦି ଆଗରୁ ପକେଇଲେ, ମ୍ୟାଗି ମସଲା ପକେଇଲେ ସେ ସମୟରେ ପକେଇଦେବେ। ଏଇଠି ସବୁ ଜିନିଷ ସିଝିଯାଏ। ସିଝିଗଲା ପରେ ମାତ୍ର 5 ମିନିଟ୍ ଷ୍ଟଫିଂଟା ଆମର ରେଡ଼ି ହେଇଯାଇଥାଏ। ଆଉ ଖୁବ୍ କମ୍ ସହଜରେ ହେଲ୍ଦି ଜଳଖିଆଟି ପ୍ରସ୍ତୁତ ହୋଇଥାଏ। ଆଉ ଖାଇବା ପାଇଁ ଏତେ ଟେଷ୍ଟି ହେଇଥାଏ ଯେ ଆପଣ ଚାହିଁଲେ ବାରମ୍ବାର ଖାଇବା ପାଇଁ ମଧ୍ୟ ଇଚ୍ଛା କରିବେ। ଏବେ ଦେଖନ୍ତୁ, ଗ୍ୟାସ୍ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆସନ୍ତୁ ଆମେ ଅଟାକୁ ଚକଟିବା। ଏଠି ମୁଁ ମାତ୍ର 2 କପ୍ ଅଟା ନେଇଛି। ଆଉ 2 କପ୍ ଅଟାରେ ବି ମୋର 8 ପଟ ମଧ୍ୟ ପରଟାଟି ହେଇଯାଇଥିଲା। ଆପଣ ପରଟା ମଧ୍ୟ ତାକୁ କହିପାରିବେ। ଏବେ ଦେଖନ୍ତୁ, ଏହାକୁ ଭଲ ଲାଗେ କିଛି କରିବା ପାଇଁ ଟିକେ ଜୁଆଣି ହାଫ୍ ଚାମଚ ପକେଇଦେଲେ, ଜିରା ହାଫ୍ ଚାମଚ, ଟିକେ ଜୁଆଣିକୁ ଭଲ ଲାଗେ ମନ୍ଥି ପକେଇଦେବେ, ବହୁତ ବଢ଼ିଆ ହେବ। ମୁଁ ତାକୁ ହାତରେ ମନ୍ଥିକି ସେଠି ରଖିଦେଇଥିଲି। ଆଉ ଦେଖନ୍ତୁ, ତେଲ ଦେଇଦେଲେ। ତେଲ ଟିକେ ଦେଇକି, ମାତ୍ର ଗୋଟେ ଚାମଚ ତେଲ ଦେଇକି ଆଉ ଭଲ ଭାବରେ ମିକ୍ସ କରିଦେବେ। ତାପରେ ମାନେ ଖାସ୍ତା ଆମେ ଯେମିତି ଦିଅନ୍ତି, ସେମିତି ଖାସ୍ତା ଦେଇକି ଭଲ ଭାବରେ ଟିକେ ଦଳିକି ରଖିଦେବେ, ଯାହାଦ୍ୱାରା ଆମର ଯେଉଁ ଟେଷ୍ଟ ଜଳଖିଆଟି ବହୁତ ବଢ଼ିଆ ତିଆରି ହେବ ଆଉ କ୍ରିସ୍ପି କ୍ରିସ୍ପି ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ଆକୁ ତ ଆମେ ପୁରା ଭଲ ଭାବରେ ଦଳୁଛୁ। ଏମିତି ହାତରେ ମୁଠା କରିହେବ, ସେଇ ଅନୁସାରେ ଆପଣ ଦଳିବେ। ମୁଠା ଭଲ ଭାବରେ ହେଇଗଲା ପରେ ପାଣି ଦେଇକି ଚକଟିବେ। ନର୍ମାଲ ଅଟା ଯେମିତି କରାହୁଏ ସେମିତି କରିଦେବେ।
କିନ୍ତୁ ଆକୁ ବେଶୀ କଅଁଳିଆ କରିବେନି, ଅଳ୍ପ ଟିକେ ଯେମିତି ନରମ ଭଳିଆ ହେଇଥିଲେ ସେଇ ସମୟରେ କରିବେ ଟିକେ। ଦେଖନ୍ତୁ, ଭଲ ଭାବେ 5-6 ମିନିଟ୍ ଦଳି ଦେଲେ ହାତରେ ଆରାମସେ ଅଟା ଚକଟି ହେଇଯିବ ଆଉ ରୁଟି ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ପାଣି ଅଳ୍ପ ଟିକେ ତେଲ ଦିଆ ହେଇଲା ଖାସ୍ ତ, ତେଣୁକରି ପାଣି ଏଠି ଏକାଥରକେ ଦେଇନି, ଏକାଥରେ ପାଣିଆ ହେଇଯିବ କ'ଣ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିକି ମୁଁ ତାକୁ ଏବେ ଅଟାକୁ ଚକଟି ଦେବି। ଏବେ ଦେଖନ୍ତୁ, ଅଟା ଟିକେ ଭଲ ଭାବେ ଚକଟି ହେଇଗଲା ପରେ ତାକୁ ଗୋଟେ ଘୋଡ଼ଣା ଘୋଡ଼େଇକି 10 ମିନିଟ୍ ପାଇଁ, ମାତ୍ର 10 ମିନିଟ୍, ଏତେ ବାରି କରିବେନି, 10 ମିନିଟ୍ ଆରାମସେ ଯେତିକି ନରମ ହେଇଯିବ ସେ ଆଉ ଟିକେ ଭଲ ଭାବେ ନରମ ହେଇଯିବ। ଆଉ ଆମର ପରଟା କୁହନ୍ତୁ, ରୁଟି କୁହନ୍ତୁ, ଯାହା ବି କୁହନ୍ତୁ, ବହୁତ ବଢ଼ିଆ ହିଁ ହେବ, ଟେଷ୍ଟ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ତାକୁ ଦଳି ଦେଲେ, ଦଳି ଦେଇକି ଘୋଡ଼େଇ ଦେଇକି ଆପଣ ଅନ୍ୟ କିଛି କାମ କରିବେ। 10 ମିନିଟ୍ ହେଇଗଲା ପରେ ଆମେ ଅଟାକୁ କାଢ଼ିବା, ତାପରେ ଆମେ ଗୁଳା କରିକି ରେସିପି ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତାପରେ ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ, ଫେସବୁକ୍ ଦେଖୁଥିଲେ ଫଲୋ କରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ତ ଘୋଡ଼େଇକି ରଖିଥିଲେ 10 ମିନିଟ୍, 10 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଅଟାଟି ଆମର ପୁରା ଭଲ ଭାବେ ରେଡ଼ି ହେଇଯାଇଛି ରୁଟି କରିବା ପାଇଁ। ଆସନ୍ତୁ, ଭଲ ଭାବେ ଗୁଳା କରିଦେବା। ଗୁଳା କରିଦେଇ ସାରିଲା ପରେ ଆମ ରେସିପିଟି ଖୁବ୍ କମ୍ ସମୟରେ ହେଇଯିବ ଖାଇବା ପାଇଁ। ଆପଣ ସ୍କୁଲ ଛୁଆଙ୍କୁ ଟିଫିନ୍ ଦିଅନ୍ତୁ, ସକାଳ କିମ୍ବା ସନ୍ଧ୍ୟା ପାଇଁ ନାସ୍ତା କରନ୍ତୁ, ଯାହା ବି କରନ୍ତୁ, ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ମୋର ଏତିକି ସମୟ 8ଟି ଗୁଳା ବି ହେଇଗଲା। ଏବେ ଆସନ୍ତୁ ଆମେ ରୁଟି ବେଲିବା। ଏବେ ଦେଖନ୍ତୁ କ'ଣ କରିବା ନା, ପ୍ରଥମେ ଅଟା ଟିକେ ଦେଇକିନା ଗୋଟିଏ ଅଟା ଗୁଳାକୁ ଦେଖନ୍ତୁ ନେଇଯିବା। ନେଇଗଲା ପରେ ଆମର ଯେମିତି ଛୋଟ ପୁରୀଟା ଦରକାର ସେମିତି କରିବା। ତା ପୂର୍ବରୁ କ'ଣ କରିବା ନା, ଇଏ ଦେଖନ୍ତୁ, କଳା ଜିରା ଆଉ ହେଉଛି ଧଣିଆ ପତ୍ର, ତାକୁ ଦେଇକିନି ଭଲ ଭାବରେ ଏବେ ଦେଖନ୍ତୁ କ'ଣ କରିବା, ଏମିତି ଭଲ ଭାବେ ବେଲି ଦେବେ। ଯେମିତି ଗୋଟେ ଛୋଟ ପୁରୀ ପ୍ରସ୍ତୁତ ହେଇଯିବ, ସେ ପୁରୀ ଟାଇପର ବେଲିବେ। ବେଶୀ ବଡ଼ ରୁଟି ଭଳିଆ କରିବେନି। ପୁରୀ ଯେଡ଼ିକି ଆମର ଏତେ ଛୋଟ ଛୋଟ ପୁରୀ ସେଇଭଳିଆ କରିବେ। ଦେଖନ୍ତୁ, ମୋର ବେଲି ଦେଲି ପୁରୀଟାକୁ। ରୁଟି ସବୁ ବେଲି ଦେଇ ସାରିଲା ପରେ ଆମେ ଯେଉଁ ଷ୍ଟଫିଂ ପୁର ରଖିଛୁ ତାକୁ ବି ଦେଇଦେବା। ଦେଇ ସାରିଲେ ତାକୁ ଟିକେ ଭଲ କୁଞ୍ଚି କୁଞ୍ଚି କରିକି ଟିକେ ଡିଜାଇନ ଦେଇଦେବା, ଯାହାଦ୍ୱାରା ସୁନ୍ଦର ରେସିପିଟି ଆମର ହେବ। ଦେଖନ୍ତୁ, ଏମିତି ଆକାରରେ ପୁରା ମୋଡ଼ି ମୋଡ଼ିକି ମୋଡ଼ି ମୋଡ଼ିକି ତାକୁ କରିଦେବେ, ଯାହାଦ୍ୱାରା ସେ ଗୋଟେ କାଞ୍ଚି ଟାଇପର ହେଇଯିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଯେତେବେଳେ ସେପ୍ ଦେବେ, ସେ ସେପ୍ଟା ହିଁ, ଏଇ କୁଞ୍ଚିଟା ହିଁ ଭଲ ସେପ୍ ଆସିଥାଏ ଆଉ ଭଲ ସୁନ୍ଦର ଲାଗିଥାଏ। ଏବେ ଦେଖନ୍ତୁ, ତାକୁ ରେଡ଼ି କରିଦେଲେ। ରେଡ଼ି ସାରିଲା ପରେ ଦେଖନ୍ତୁ କ'ଣ କରିବେ ନା, ଅଳ୍ପ ଟିକେ ଏମିତି ହାଲକା ହାଲକା ଭାବରେ ଏମିତି କରିଦେବେ। ଯଦି ଟିକେ ଲାଗୁଛି ତାହେଲେ ଆଉ ଟିକେ ଗୁଣ୍ଡ ମଧ୍ୟ ଦେଇପାରିବେ। ଦେଇକିନି ପୁରା ହାଲକା ହାଲକା ସେପ୍ରେ ତାକୁ ଭଲ ଭାବେ ଟିକେ ସେପ୍ ଦେଇଦେବେ। ଦେଇ ସାରିଲା ପରେ ନହେଲେ ଆପଣ ହାତରେ ବି ତାକୁ ତାର ଦେଇକିନା ଥରେ ଏମିତି ଖାଲି ବୁଲେଇଦେଲେ ସେପ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବି ଦେଖେଇ ଦଉଛି। ଏମିତି ପୁରା କୁଞ୍ଚି କୁଞ୍ଚି କରିକି ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୁଞ୍ଚି କୁଞ୍ଚି ହେଇଯାଉଛି। ଏଥିରେ ଆଉ କିଛି ଜିନିଷ ଦରକାର ହେଉନି, କେବଳ ନିଜର ଆଇଡ଼ିଆ ଦରକାର ହେଉଛି, ଆଉ କିଛି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ କୁଞ୍ଚି କୁଞ୍ଚି ହେଇକିନା ଗୋଟେ କାଞ୍ଚି ମଧ୍ୟ ଗୋଟେ ହେଇଗଲା, ଯାହାଦ୍ୱାରା ସୁନ୍ଦର ମଧ୍ୟ ଦେଖାଯିବ। ଏବେ ଦେଖନ୍ତୁ, ଏମିତି ସେଭ୍ କରିଦେବେ। ସେଭ୍ କରିଦେଇ ସାରିଲା ପରେ ଯେମିତି ଆମେ ମୋମୋ ତିଆରି କରନ୍ତି ସେମିତି ଭଳିଆ କରିବେ। ଦେଖନ୍ତୁ, ଏମିତି କାଢ଼ି ଦେଇ ପାରନ୍ତି, ନହେଲେ ନଚେତ ଯଦି ଆପଣଙ୍କର ଅଳ୍ପ ଅଛି ତାହେଲେ ସେଇଥିରେ ମଧ୍ୟ ସେଟ୍ କରିଦେଲେ ବି ହେଇଯିବ। ସେଠୁ ଏମିତି ଦେଇକି ଭଲ ଲାଗିବ। ଟିକେ ଅଳ୍ପ ଟିକେ ଗୁଣ୍ଡ ଦେଇକି ଖାଲି ଟିକେ ବେଲି ଦେବେ, ପୁରା ହାଲକା ହାଲକାରେ ବେଲି ଦେବେ ଆଉ ସୁନ୍ଦର ଆମ ନାସ୍ତା ପ୍ରସ୍ତୁତ ହେଇଗଲା। ଆସନ୍ତୁ ଆମେ କଡ଼େଇରେ ଦେଇକି ଭଲ ଭାବେ ଭାଜିଦେବା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା କି ନାହିଁ କମେଣ୍ଟରେ କହିବେ। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟ ହେଇଥାଏ ରେସିପିଟି, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାନ୍ ବସେଇ ଦେଇଛି। ସେ ପ୍ୟାନ୍ରେ ପ୍ରଥମେ ଟିକେ ତେଲ ଦେଇଦେବେ। ତେଲ ଦେଇକି ୟାକୁ ଦେଖନ୍ତୁ ଦେଇ ଦେଇକି ଟିକେ ବୁଲେଇ ଦେଲେ ସେ ବହୁତ ବଢ଼ିଆ ହେବ। କିନ୍ତୁ ଗ୍ୟାସର ଫ୍ଲେମ୍କୁ ବିଲକୁଲ ହାଇ କରିବେନି, କାହିଁକିନା ହାଇ କଲେ ସେ ସାଙ୍ଗେ ସାଙ୍ଗେ କଡ଼ା ହେଇଯିବ, ସେ ସିଝି ପାରିବନି। ଯେହେତୁ ଟିକେ ଅଟା ମୋଟା ଆମର ଅଛି ସେଥିପାଇଁ। ଏବେ ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ ରଖିକି ତାକୁ ଏମିତି ସୁନ୍ଦର ଭାବରେ କରିଦେବେ ଆରାମସେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ତା ସେପ୍ଟା ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ହେଇଛି। ଏବେ ଏମିତି ହେଇଗଲା ପରେ 5-6 ମିନିଟ୍ ଭିତରେ ହେଇଯିବ ଗୋଟିଏ ରୁଟି। ହେଇଗଲା ପରେ ଏମିତି କାଟିଦେବେ। ଜଷ୍ଟ ଖାଲି ତେଲ ପକେଇ ଦେଇକି ତାକୁ ପୁଣି ସେ ଏମିତି ଆଉ ଗୋଟେ ଦେଇଦେବେ। ଦେଖନ୍ତୁ, ତାକୁ ଏମିତି ହାତରେ ମଧ୍ୟ ବୁଲେଇ ଦେଇଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ମୋର ସବୁତିକ ହେଇଗଲା। ଏଠି ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ନାସ୍ତାଟିଏ ବା ହେଲେ ଜଳଖିଆ ପ୍ରସ୍ତୁତ ହେଇଗଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଥରେ ତାହେଲେ ଏମିତି ଛୁଆଙ୍କୁ ଖାଇବା ପାଇଁ ଦିଅନ୍ତୁ, ଟିଫିନ୍ ହଉ ବା ଘରେ ହଉ ଖାଇବା ପାଇଁ କରନ୍ତୁ। ଆଉ କେମିତି ହେଲା ଆପଣ ମତାମତ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କରିଦେବେ। ଏବେ ଦେଖନ୍ତୁ, ଏହି ରେସିପିଟି ଖାଇବା ପାଇଁ ତରକାରୀ ଆବଶ୍ୟକତା ପଡ଼ନ୍ତି, ଟିକେ ସସ୍ ହେଲେ ଆରାମସେ ସବୁ ଜିନିଷ ଖାଇ ହେଇଯିବ। ଆଉ କେମିତି ହେଲା, ଆପଣ କେଉଁଠୁ ଦେଖୁଛନ୍ତି ତା ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ। ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଟାଟା, ବାଏ।